ବର୍ତ୍ତମାନ ଚିକେନରେ ଆମେ ପାଣି ଦେଇଦେବା ପୁରା ଭଲସେ ସାଇଡ଼୍ ସାଇଡ଼୍ରେ, ବୁଝିଲେ ନା?
ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଟାକି ତେଲ ଯେଉଁ 20% ପଡ଼ିଛି, ମାତ୍ର 20 ml ତେଲ।
ରେଡ଼ି। ତ ବର୍ତ୍ତମାନ ଆମର ଚିକେନ୍ ତକ ସବୁ ଧୁଆ ହେଇଯିବ ଭଲ ଭାବରେ। ଆଜି ଗୋଟେ ବନେଇବା ବିନା ତେଲ ମସଲାରେ ଚିକେନ୍, ରଜ ସ୍ପେଶାଲ। ଲେଗ୍ ପିସ୍ଟା ବି ଦେଇଛି, ଲେଗ୍ ପିସ୍ଟା ଟିକେ ଦେଖାଅ। ରେଡ଼ି। ଧୋଇ ଦେଇ ଚିକିଣିଆ କରିଦିଅ ପୁରା, ଆଉ ମଳି ଧୂଳି ସବୁ ବାହାର କରିଦିଅ ମୁହଁରେ, ବାସ୍। ଆଜି ଯେଉଁ ଭୋଜିଟା ହେବ, ଏଇଟା ଆମ ଛାତ ଉପର, ତ ସାଇଡ଼୍ରେ ଗଛ ପଛ ସବୁ ଅଛି। ଏଇଠି ଆମେ ଭୋଜିଟା କରିବୁ। ଚିକେନ୍ ଧୁଆ ହେଇଯାଇଛି, ଠିକ୍ ଅଛି, ଆଉ ସବୁ ରେଡ଼ି ହେଇଯାଇଛି। ଗୋଟେ ଗ୍ୟାସ୍ ବି ଆମର ସ୍ୱତନ୍ତ୍ର ଭୋଜି ପାଇଁ ଗୋଟେ ଗ୍ୟାସ୍ ବି କିଣା ହେଇଯାଇଛି। ଆଉ ଏଠି ସବୁ ଜିନିଷପତ୍ର, ମାନେ ଯେମିତି ପିଆଜ ଫିଆଜ ସବୁ ରେଡ଼ି ଅଛି। ବାସ୍, ଖାଲି ସେଠି ଲୁଣ ହଳଦୀ ଆଣିବ, ତାପରେ ରୋଷେଇ ଷ୍ଟାର୍ଟ ହେବ। ଆଉ ତ ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ରଜ ସ୍ପେଶାଲରେ ଆପଣଙ୍କ ପାଇଁ ଗୋଟେ ଦେଖେଇବୁ। ଇଏ ହେଲା କେତେ? 200 ଗ୍ରାମ ତେଲ। ଆଜିରୁ ଏତିକି ୟୁଜ୍ ହେବ। ଗୋଟେ ସ୍ପେଶାଲ ଚିକେନଟା ବନାହବ, ପୁଣି ବିନା ତେଲ ମସଲା। ମାନେ ତେଲ ପଡ଼ିବ, କିନ୍ତୁ ଅଳ୍ପ ତେଲ ପଡ଼ିବ, ଆଉ କିଛି ମସଲା ପଡ଼ିବନି। ଓନ୍ଲି ଆମର ଯେଉଁ ଗୋଟା ମସଲା ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ, ଆଉ ଲାଷ୍ଟକୁ ଡାଲଚିନି, ଏତିକି ପଡ଼ିବ, ଆଉ ଲଙ୍କା ଚୁନା ଟିକେ। ଏତିକିରେ ରୋଷେଇଟା ଆପଣଙ୍କୁ ଦେଖାବ। ତ ବର୍ତ୍ତମାନ ଆମର ଆଳୁ ଫାଳୁ, ପିଆଜ, ଟମାଟର ସବୁ ଧୁଆ ହେଉଛି। ବାସ୍, ସେତେ ତ ଧୋଇ ହେଇଯିବ କିଛି।
ଗୋଟେ କାମ କରିବା, ମଗରେ ପକେଇଦେବା।
ହଁ, ମଗରେ ପକେଇ।
ଏଟାକୁ ମଗରେ ପକେଇଦେବା ପୁରା। ପ୍ରଥମ ପିଆଜ ଆଉ ଟମାଟୋ ଟିକେ ଧୋଇଦେବା।
ସବୁ ମଗରେ ପକେଇଦେ, ସବୁ ମଗରେ ପକେଇଦେ। ବାସ୍, ଏଇଟା ଆର କିଛି ଆଉ କାମ ନାହିଁ।
ନା।
ସେମିତି ନେଇ ପଳେଇ ଆସେ, ସେମିତି ନେଇ ପଳେଇ, ବାସ୍। ପିଆଜ ସିଏ କାଟିକି ଫେଲ୍ ହେଇଗଲା, ତ ମୁଁ ତାକୁ ଦେଖାଉଛି କେମିତି ପିଆଜ କଟା ହୁଏ। କେମିତି ଧରିବେ? 1, 2, 3, 4, 5, 6, 7, 8। ଦେଖନ୍ତୁ, କିଲେ ଆମର 1250 ଚିକେନ୍ ଆସିଛି। ତା ପାଇଁ 250 ଚିକେନ୍, 250 ପିଆଜ। ପିଆଜ ଢେର ଆଉ ନାହିଁ ନା? ଆଉ ଗୋଟେ ଥିବ। ବାସ୍, ଏତିକିରେ ଢେର। ଆଉ ଟିକେ ସାଇଜ୍ କରିଦେବା। ତ ବର୍ତ୍ତମାନ କଡ଼େଇ ବସି ପଇଲା, ଗ୍ୟାସ୍ ବି ରେଡ଼ି। ହଁ, ରେଡ଼ି। ସେ ଜଳୁଥିଲା ତ ଅବାଗିଆ ଟିକେ ହେଉଥିଲା। ଏମିତି ରହିବ ଆଉ ନା?
ପୁରା ବଢ଼ିଆ ଗଲା ଆଉ।
ତାତି ଯାଇଛି, ତେଲଟା ପକେଇଦେବା। ଦେଖନ୍ତୁ, 200 ml ତେଲ ରହୁଛି। ବାସ୍, 1200 ଚିକେନରେ ଏତିକି ତେଲ ଖାଇବ। ଦେଖନ୍ତୁ, 200 ml ତେଲରୁ ଏତିକି ତେଲ ମୁଁ ପକେଇଛି। ନା ପିଆଜ ପଡ଼ିବ। ତେଲଟା ପୁରା ତାତିକି ନିଆଁ ହେଇଯାଇଛି ଆଉ ନା? ତେଜପତ୍ର ପକେଇଦେବା, ବାସ୍। ଇଏ 1200 ଚିକେନ୍ ପାଇଁ ଏତିକି ପିଆଜ ହେଉଛି। ତ ଆମେ ଲୁଣ ବି ନେଇଯାଇଛୁ ତଳୁ, କିନ୍ତୁ ତଳକୁ ଯିବାକୁ ପଡ଼ିବନି। ଏତିକି ଲୁଣ ପକେଇଦେବା, ଯେମିତି ପିଆଜଟା ମେଲ୍ଟ ହେଇଯିବ ଭଲସେ। ଠିକ୍ ଅଛି, ସ୍ୱାଦ ଅନୁସାରେ ଲୁଣ ଆଉ ଆପଣ ପକେଇବେ। ଆଉ ଚିକେନରେ କେତିକି ତେଲ ପଡ଼ିଛି, କେତିକି ମସଲା ପଡ଼ୁଛି, ସବୁ ଦେଖେଇବୁ। ଫୁଲ୍ ଭିଡ଼ିଓଟାକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଦେଖନ୍ତୁ ଆଜ୍ଞା, ପିଆଜ ଏଇନା ଭଜା ହେଉଛି। ଟମାଟୋଟାକୁ ମଝିରୁ କାଟ ଆଉ ତାକୁ ମଝିରୁ ପିସ୍ ପିସ୍ କର। ଯେଉଁ ଇଏଟାକୁ, ସେଇଟା ନୁହଁ, ସେଇଟା ଥାଉ, ଦୁଇ ଫାଳ ଥାଉ, ଦୁଇ ଫାଳ ଥାଉ, ଆରେ ଦୁଇ ଫାଳ ଥାଉ। ଓକେ, ଲଙ୍କାଟାରୁ ମଝିରୁ ପିସ୍ କର, ମଝିରୁ। ସେମିତି ନୁହଁ, ସେମିତି ନୁହଁ। ବାସ୍, ରେଡ଼ି। ଆଳୁ ଅଛି, ଏବେ ପିଆଜ ବି ହେଇଗଲାଣି। ତ ବର୍ତ୍ତମାନ ପଡ଼ିବ ଅଦା ରସୁଣ ପେଷ୍ଟ। ତ ଅଦା ରସୁଣ ପଡ଼ିଗଲା, ତାପରେ ଘଣ୍ଟା ହେବ ଏଇନା। ପିଆଜଟାକୁ ଆଉ ଟିକେ ଭଲସେ ଭାଜି ଦେଇ, ମାନେ ଭଜା ତ ହେଇଯାଇଛି, କାଳେ ପୋଡ଼ିଯିବ, ତ ଆଉ ଟିକେ ଭଲସେ ଭାଜି ଦେଇ ଅଦା ରସୁଣ ପକାଇଦେବା। ପାଣିଟା ହାଲକେଇକି ଦେ, ବାସ୍, ଥାଉ ଥାଉ ଥାଉ।
ଏଇନା କଷିବା ଏଇନା ଅଧଘଣ୍ଟାଏ, ତାପରେ ଚିକେନଟା ହେବ ଆଉ ପକେଇବା। ମସଲାଟା ହେଇଗଲାଣି, ଏଇନା ପୁରା ତୀଖା ଲାଲଟା ମାରିବା। ଓନ୍ଲି ଲଙ୍କା ଗୁଣ୍ଡ ପଡ଼ିବ, ତୀଖା ଲାଲ ଗୋଟେ ଜାଗାରେ ପକା, ସେମିତି ଛିଞ୍ଚି ପକା ନାହିଁ, ଇଆଡ଼େ ସିଆଡ଼େ ପଡ଼ିବ। ବାସ୍, ରେଡ଼ି। କାହିଁକିନା ତରକାରୀଟା ଟିକେ ଲାଲ ଦେଖାଯିବ ଆଉ ତୀଖା ଲାଲଟା ପକେଇଲେ ଆକ୍ଚୁଆଲି କଲର୍ଟା ଟିକେ ଆସିବ, ଲଙ୍କା ଯେଉଁ ରଙ୍ଗ ମାରିବା ଅପେକ୍ଷା ନା।
ଆଉ ଗୋଟେ ସିମଲା ଲଙ୍କା ଯୋଉଟା, ସେଟା ପକେଇଲେ ଏତେ କଲର୍ ଆସିବନି।
ସିମଲା ଲଙ୍କା କୋଉଟା ବେ? କାଶ୍ମୀର ଲଙ୍କା।
କାଶ୍ମୀର ଲଙ୍କା।
ଭାଇ, ଆମ ରୋଷେଇଟା ଛାତ ଉପରେ ହେଉଛି, ଆଉ ଇଏ ଆମର ଗୋଟେ ସେକେଣ୍ଡାରୀ ରୋଷେଇ। ଆଉ ଭଲସେ ଗାଁ ଯେମିତି ଲାଗିବନି।
ନା ନା, ଲାଗିବନି।
ଦେଖନ୍ତୁ, ଏ ତେଲ ଏଇଟା କେତେ? 200 ଗ୍ରାମ ତେଲ ଦେଖାଉଛି।
ତା ଉପର କଭରଟା ଛଡ଼େଇ ଦିଅ।
ନା ନା ନା, ଓଲଟେଇ ଦେବାନି। ଦେଖନ୍ତୁ କେତିକି ତେଲ ୟୁଜ୍ ହେଉଛି। ଇଏ ଫୁଲ୍ କ'ଣ ଥାଏ? ଇଏ ଯାହା ବି ହେଲେ ହାଫ୍ ଏତିକି ଥାଏ ନା ନାହିଁ? ତ ଏତିକି ତେଲ ଆମର ୟୁଜ୍ ହେଇଛି। ଆଉ ଆମେ ଯେଉଁଠି ରୋଷେଇ କରୁଛୁ, ତା ସାଇଡ଼୍ରେ ମୋ ପାରା ଘର ଅଛି। ଦେଖନ୍ତୁ କେତେ ଭେରାଇଟି ଅଫ୍ ପାରା, ସବୁ ଦେଖିବା ନା ନାହିଁ? ଏଠି ସବୁ ଫୁଲ୍ ହେଇକି ଅଛନ୍ତି। ଆଉ ତ ତା ସାଇଡ଼୍ରେ ଆମେ ରୋଷେଇ କରୁଛୁ, ରଜ ସ୍ପେଶାଲ ରୋଷେଇ ନା କ'ଣ?
ରଜ, ପହିଲି ରଜ ସ୍ପେଶିଆଲ।
ପହିଲି ରଜ ସ୍ପେଶାଲ।
ଆଜି ବାହାରକୁ ତ ଆମେ ସବୁବେଳେ ବୁଲୁଛୁ, ତ ବାହାରେ କ'ଣ ଯାଇକି ସବୁବେଳେ ଆଉ ଖାଇଲେ ଭଲ ହବ କି? ତ ଘରେ ରୋଷେଇ କରି ନିଜେ ଗୋଟେ ସ୍ପେଶିଆଲ କରି ଖାଇବାଟା ମଜା ପୁରା ଅଲଗା। ଆଜି ପାଗଟା ବି ଥଣ୍ଡା ଦେଇଛି।
ଦେଖନ୍ତୁ ମସଲାର କଲର୍ଟା କେମିତି ଆସୁଛି। ତାପରେ ଏବେ ଟମାଟୋଟା ପକାଇଦେବା। ଏକ ମାନେ ଗୋଟେ ଟମାଟର ପଇଲା। ଆଉ ଏତିକ ଯେଉଁ ଲଙ୍କା ଆମେ ରଖିଛୁ, ଏତିକ ଲଙ୍କାକୁ ବି ପକାଇଦେବା। ଠିକ୍ ଅଛି, ଏଥର ଘାଣ୍ଟ, ପୁରା ଗୋଳେଇକି ଘାଣ୍ଟେ, ବାସ୍ ରେଡ଼ି। ଦେଖନ୍ତୁ, ମସଲାରେ ଟମାଟୋଟାକୁ ପୁରା ଏମିତି ଇଏ କରି କରି ପୁରା ମେଲ୍ଟ କରିଦେବା। ଠିକ୍ ଅଛି, ପୁରା ରେଡ଼ି। ମାନେ ନ୍ୟାଚୁରାଲି ଯେତିକି କଲର୍ ହେଇଛି, କ୍ୟାମେରାରେ ସେତିକି ଆସୁନି, ବୁଝିପାରିଲେ ନା? ଦେଖନ୍ତୁ, ଯେତେବେଳେ ଆପଣ ମସଲା କରିବେ, ଏମିତି ବନେଇବେ। ଦେଖନ୍ତୁ, ଖାଲି ତୀଖା ଲାଲ ମାରିବେ ଗୋଟେ ଲଙ୍କା, ଯେଉଁଥିରେ ଅଟୋମେଟିକ୍ କଲର୍ ବି ପଳେଇ ଆସିବ। ଆଉ ଅଲଗା କଲର୍ କିଛି ଜିରା ଧନିଆ କିଛି ମାରିବାର ନାହିଁ। ଯାହା ଗୋଟା ମସଲା ଯେଉଁ ଆପଣଙ୍କ ଏରିଆରେ ମିଳୁଛି, ଗୋଟା ମସଲାକୁ ଟିକେ ଭାଜିକି ଗ୍ରାଇଣ୍ଡିଙ୍ଗ କରିବେ, ତ ବାସ୍ନାଟା ବଢ଼ିଆ ଆସିବ। ଦେଖନ୍ତୁ, ମସଲା ପ୍ରାୟ ଲଗଭଗ ହେଇଯାଇଛି। ଟେଷ୍ଟ କର, ଲୁଣ କ'ଣ କମି ଜଣାପଡ଼ୁଛି?
ଲୁଣ ଠିକ୍ ଅଛି, ଆଉ ଟିକେ ମସଲାଟା ଆଉ ଟିକେ ପାଣି ଦେଇକିନା କର।
ଆଉ ଟିକେ ହେବ।
ଆଉ ଟିକେ ହବ।
ରେଡ଼ି। ଏଇଟା ଦେଖନ୍ତୁ, ଆମର ଯେଉଁ 10 ଟଙ୍କିଆ ମସଲା ଯେଉଁ ବଜାରରୁ ମିଳେ, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଛୁ। ଆଉ ତା ଉପରେ ଡାଲଚିନି ଗୁଣ୍ଡ ପକାଇ ପକା, ମୁଠେ ନେ ହାତରେ, ବାସ୍ ସେତିକି ପକା, ପକା ସବୁ ଯାକ ରେଡ଼ି କରିବ, ବାସ୍ନାଟା ହେବ। ଦେଖନ୍ତୁ, ମସଲାଟା ପୁରା ହେଇଗଲା। ଆମ ସିକ୍ରେଟ୍ ମସଲାଟା ବି ପକାଇ ଦେଇଛୁ। ହେଲା, ଏବେ ପଡ଼ିବ ଚିକେନ୍। ପକାଅ, ବାସ୍। ମାତ୍ର 1200 ଚିକେନ୍ ହେଇଛି। ଆଉ ଚିକେନଟାକୁ ପକେଇକି ଭଲସେ ଟିକେ କଷିଦେବା। ତାପରେ ଟିକେ ହେବ ଯଦି ତାକୁ ଟିକେ ଘୋଡ଼େଇ ଦେବା, କାହିଁକିନା ଭଲସେ ହେଇଯିବ ଚିକେନଟା। ଆଉ ବର୍ତ୍ତମାନ ଚିକେନ୍ ପଡ଼ିଯାଇଛି, ତାପରେ ଘୋଡ଼େଇ ଦିଅ, ଓଲଟେଇକି ଘୋଡ଼େଇ। ବାସ୍, ବହୁତ ବଡ଼ ହେଇଗଲା ଏବେ, ତଥାପି ଚଳିବ ନା?
ପୁରା ମାପ ଅନୁସାରେ ନେଇଯିବି। ସେ ବଡ଼ ଚେପା ଅଛି। ମ୍ୟାନେଜମେଣ୍ଟ ଆମେ କରିଦେବୁ।
ମ୍ୟାନେଜମେଣ୍ଟ ଷ୍ଟୁଡେଣ୍ଟ। ଆଉ ବାସ୍ନା ହେଉଛି?
ବାସ୍ନା ତ ବାହାରୁଛି। କ'ଣ କି ଆମେ ମସଲାଟା ଟିକେ ଲେଟ୍ରେ ପକେଇଲୁ ତ ସେଥିଲାଗି ବାସ୍ନାଟା ଟିକେ ଲେଟ୍ରେ ବାହାରୁଛି।
ଇସ୍।
ଏଇଆ ହେଉଛି ଫରକ।
ଆମର ହଳଦୀ ପକାଇବାକୁ ମନେ ନଥିଲା, ଆମେ ସବୁ ପ୍ୟାକିଂ କରି ଘରୁ ନେଇଯାଇଛୁ। ତ ହଳଦୀ ଏବେ ପକାଇବା। ଆଉ ଯେତେବେଳେ ଯେଉଁଟା ମନେ ପଡ଼ିଲା, ଆଉ ଅଳ୍ପ ପକାଅ, ପକାଅ, ରେଡ଼ି। ଆଉ ଥରେ, ବାସ୍, ଛାଡ଼ିଦିଅ, ଛାଡ଼ିଦିଅ, ଆଉ ଦରକାର ନାହିଁ। ଆଉ ହଳଦୀଟା ଲାଷ୍ଟକୁ ପକାଇଲେ ସେମିତି କିଛି ନାହିଁ, ଯେତେବେଳେ ପଡ଼ିବ। ମସଲା ତ ହେଇନି, ଚିକେନ୍ ତ ହେଇନି, ପକାଇଲେ ଗଲା। ଆଉ ରଜରେ ତୁମ ପ୍ରୋଗ୍ରାମ୍ କ'ଣ?
ରଜରେ ପ୍ରୋଗ୍ରାମ ଏଇ ହାଫ୍ ପ୍ୟାଣ୍ଟକୁ ସାର୍ଟ, ଆଉ କିଛି ନାହିଁ।
ଆଉ ତମ ସେ
ଆଉ ଆମେ ଝିଅ ପିଲା ହେଇଗଲୁ, କ'ଣ ପ୍ୟାଣ୍ଟ ସାର୍ଟ କିଛି ନାହିଁ। ଖାଅ ପିଅ ବିନ୍ଦାସ କର।
ଆମର କିଛି ନାହିଁ। ଆମର କିଛି ନାହିଁ ନା।
ଖାଅ ପିଅ ବିନ୍ଦାସ କର, 4ଟା ବେଳକୁ ଯିବୁ କ୍ରିକେଟ ଖେଳିଦେବୁ, ଖେଳ, ଖାଅ ପିଅ ବୁଲ ଖେଳ, ବାସ୍।
ହଁ, ପଇସା?
ପଇସା ତ ଏମିତି, ପଇସା ବି କିଛି ନାହିଁ।
ପଇସା ଥିଲେ ସିନା ଟେନସନ୍ ହବ ନା।
ସେଇଆ।
କାଳେ କିଏ ନେଇଯିବ କି ଖାଇଦେବ, ପଇସା ତ ନାହିଁ।
ପଇସା ନାହିଁ କି କିଛି ଟେନସନ୍ ହିଁ ନାହିଁ।
ତ ବର୍ତ୍ତମାନ ଦେଖିବା ଆମ ଚିକେନର ସ୍ଥିତି କ'ଣ ହେଇଛି ଭିତରେ। ଏ ବାବା, ରେଡି ଆଉ କ'ଣ।
ଆପଣମାନେ ବହୁ ଜାଗାରେ ବୁଲିଥିବେ, ବହୁ ଜାଗାରେ ଖାଇବିଥିବେ, ତ ପଇସା ଦେଇକି ଖାଉଥିବେ, ବହୁତ ଜାଗାରେ ଖାଉଥିବେ। କିନ୍ତୁ ଆମେ ଆଜି ଘରେ ସ୍ପେସିଆଲ୍ ବିନା ତେଲ, ମାନେ ତେଲ ମାତ୍ର 20 ଗ୍ରାମ, ତା ସାଙ୍ଗକୁ ମସଲା ପୁରା ଘର ତିଆରି ମସଲା, କିଛି ବାହାର ମସଲା ୟୁଜ୍ ନାହିଁ, ଅଳ୍ପ ମସଲା ଆଉ ଅଳ୍ପ ତେଲରେ ଆମେ ଆଜି ରୋଷେଇ କରୁଛୁ ପୁରା ସ୍ପେସିଆଲ୍ ପହିଲି ରଜରେ।
ରଜ ସ୍ପେଶାଲ।
ରଜ ସ୍ପେସିଆଲରେ ଆଜି ଗୋଟେ ହେଉଛି ପୁରା ଭୋଜିଟା, ପୁରା ଗୋଟେ ଛାତ ଉପରେ ଆମେ ଆଜି କରୁଛୁ। ଆଉ ଖରା ବି ନାହିଁ, ସୁଲସୁଲିଆ ପାଗ, ମଜା ଲାଗୁଛି।
ଆଉ ରୋଷେଇଟାକୁ ଦେଖନ୍ତୁ, ଭିଡ଼ିଓଟା କେମିତି କ'ଣ ହେଲା, ତାକୁ ଘରେ ବନେଇକି ଟ୍ରାଏ କରନ୍ତୁ। ଯେହେତୁ ଆମେ ବନେଇଛୁ, ଭଲ ଅବଭିୟସଲି ହେଇଥିବ, ଆଉ କ'ଣ ନା ରେ?
ଆଉ ଏଇଟା ବି ସଜେସନ୍ ଆପଣଙ୍କ ପାଇଁ ରହିଲା, ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଏମିତି ଘରେ ବନାନ୍ତୁ ଅଳ୍ପ ତେଲ ମସଲାରେ।
ଅଳ୍ପ ତେଲ ମସଲା ଖାଆନ୍ତୁ, ସୁସ୍ଥ ରୁହନ୍ତୁ। ଏମିତି ଭିଡ଼ିଓଟାକୁ ଆମର ଦେଖନ୍ତୁ। ଦେଖିବା ମସଲାଟା କ'ଣ ହେଉଛି।
ଲାଇକ୍ ସବସ୍କ୍ରାଇବ୍ ତ ଆପଣମାନେ ଭୁଲିବେନି ଆଉ କରିବାକୁ ଲାଇକ୍।
ସେଇଟା ଆମେ କହୁନୁ, ଆପଣ ତ କରିବେ।
ବି ଆପଣ ଟିକେ କରନ୍ତୁ।
ବାସ୍। ତ ବର୍ତ୍ତମାନ ପହିଲା ଆମର ଆଳୁ। ଆଲୁ ଧୋଇଛୁଟି?
ହଁ, ଆଉ ଆଳୁଟା ପୁଣି ଧୋଇନି, ତମରି ଆଖି ଆଗରେ ଧୋଇଥିଲି।
ଆରେ ପକଉନୁ।
ତ ବର୍ତ୍ତମାନ ପାଇଁ ଫାଇନାଲି ଆମେ 15ରୁ 20 ମିନିଟ୍ ଆମେ ସେ ଚାପାଟାକୁ ଘୋଡ଼େଇ ଦେଇଥିଲୁ। ଆଉ ଏବେ ଆପଣ ଦେଖିପାରୁଥିବେ ଚିକେନଟା କେମିତି ଫୁଟୁଛି, ଆଉ ବାସ୍ନାଟା ବି ପୁରା ଖତରନାକ ଆଇଲାଣି। ଆহ।
ଦେଖନ୍ତୁ, ରଜ ସ୍ପେଶାଲ ଚିକେନ୍ ପୁରା ଅନ୍ତିମ ପର୍ଯ୍ୟାୟରେ, ଠିକ୍ ଅଛି, ପୁରା ହେଇଗଲାଣି, ଫୁଟା ବି ଆସିଗଲାଣି ପୁରା। ତାପରେ ୟାକୁ ଟିକେ ଖାଲି ଘୋଡ଼େଇ ଦେଇକି ତାଙ୍କ ସେମାନେ ଆସିଲେ ବଢ଼ାଇ ଖିଆ ହେବ। ଆଉ ପୁରା ଚିକେନଟା ବର୍ତ୍ତମାନ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ତ ଏବେ ଗ୍ୟାସଟା ବନ୍ଦ କରିଦେବା। ଏଇ ସେଇଠୁ ରେଡ଼ି। ଚିକେନ୍ ପଳେଇ ଯାଇଛି। ଏଇଟା ଆମର କ'ଣ ରାଇତା ରେଡ଼ି ତ?
ବାସ୍ନାଟା କିନ୍ତୁ ବଢ଼ିଆ ହେଉଛି।
କେତିକି ନେବୁ କହିବୁ? ଉଷୁନା ଭାତଟା ହେଇଛି ନା, ଯେହେତୁ ହବ।
କାହାର?
ଚିକୁର ହବ।
ହୁଁ।
ଏପଟେ ଚିକେନଟା ଦେବା। ଖରାପ ହେଲେ ମୋ ଦୋଷ ନାହିଁ।
ନା, ବାସ୍ନା ତ ଭଲ ହେଉଛି, ମାନେ ମୋତେ ଲାଗୁଛି ଭଲ ହେଇଥିବ।
ଏଇଟା ବା କ'ଣ ଅଛି, ଏଇଠି ଅଛି।
ବାସ୍ନାରୁ ଜଣାପଡ଼ୁଛି କି ଭଲ ହେଇଥିବ ବୋଲି। ଦେଖିବା କ'ଣ ହେଉଛି।
ବାସ୍, ହେଇଯିବ ତ?
ବାସ୍।
ଲାଷ୍ଟକୁ ଦିଆହବ। ବାସ୍, ରାଇତାଟା ଏଇ ସାଇଡ଼୍ରେ ବୁଝା ଦେ, ବୁଝାନୁ। ହଁ, ବାସ୍, ତାକୁ ରେଡ଼ି।
ଭାତ ଆଉ ଏଇଟା ଚିକେନ୍ ଝୋଳଟା ପୁରା ଯେମିତିଆ ହେଇଛି ବହଳିଆ, ଖାଇଲେ ଜଣାପଡ଼ିବ ଟେଷ୍ଟଟା। ଭାଇ, ପୁରା ପରଫେକ୍ଟ ହେଇଛି। କାହିଁକି ନା ମୁଁ ବାସ୍ନାରୁ ଜାଣିଦେଇଥିଲି ସତ କଥା, ଚିକେନଟା ଝୋଳ ଆଜି ଭଲ ହେଇଥିବ। ଆମେ ଯେତିକି ସମୟ ମସଲାକୁ କଷିଥିଲୁ, ଯେତିକି ସମୟ ବି ଆମେ ତାପରେ ଆମେ ପାଣି ଦେଇକି ତାକୁ ବହୁତ ସମୟ ବସେଇଛୁ, ପୁରା ଟେଷ୍ଟଟା ପୁରା ବାରି ହେଇଯାଉଛି। ତମ ହାତ ରନ୍ଧା ଆଜି ଖାଇଲି, କିନ୍ତୁ ସତରେ ମନକୁ ଛୁଉଁଛି।
ତୋ ସ୍ତ୍ରୀ ହେଲେ କରିଦେବୁ ଆଉ। ରେଡ଼ି ତ?
ବାସ୍ନାରୁ ବାରି ହେଇଯାଉଥିଲା ପିସ୍ଟା ଗୋଟେ ଦେଖନ୍ତୁ।
ବାସ୍, ଖାଇକି ଦେବ।
ପୁରା ଏ କ୍ଲାସ୍ ଭାଇ, ବିଶ୍ୱାସ କର, ପୁରା ଝୋଳ ପୁରା ବାରି ହେଇଯାଉଛି, ପୁରା ବାସ୍ନା ବି ପୁରା ବାରି ହେଇଯାଉଛି। ପୁରା ଟେଷ୍ଟ।
ବାସ୍, ଆଳୁ ଗୋଟେ, ଚିକେନ୍ ଟିକେ, ଆଉ ଗୋଟେ ଚିକେନ୍।
ଚିକୁନ, ତୁ ଖାଇନୁ, ମୋ କଥା ମାନେ ଗୋଟେ ବାଇଟ୍ ଗୋଟେ ନେଇଯା, ଗୋଟେ କହିଦେ ଭଲ।
ବାସ୍, ଏତିକି।
ଭିଡ଼ିଓଟା ଲଙ୍ଗ ହେଇଯିବ।
ମୁଁ ବା ନେଇଯାଉଛି।
ଲେଗ୍ଟା ନଉନୁ।
ଲେଗ୍ଟା ଥାଉ, ତୁ ଖାଇବୁ, ମୁଁ ଖାଇବି।
ଅଛି ଆଉ ଗୋଟେ।
ଝୋଳରୁ ଟେଷ୍ଟ କରିବା କେମିତି ଲାଗୁଛି। ଆଉ କ'ଣ ମୁଁ ମୋ ନିଜର ପ୍ରଶଂସା କରିବି? ଅନଉଛୁ କ'ଣ? ଖାଉନୁ। ହୁଁ।
ତେଲ ମସଲା ସବୁ ଠିକ୍ ଅଛି ତ? ହୁଁ।
କମ୍ ତେଲ ଦେଇଛି।
ନା, 1200 ଚିକେନ୍ ଆମେ 20 ml ତେଲରେ ହବ। ପୁରା ଏକ ନମ୍ବର ଟେଷ୍ଟ। ରାଇତା ପକେଇଦେବା ଏଠି। ରେଡ଼ି ପୁରା। ଚିକେନ୍ ଗୋଳେଇବା, ଗୋଟେ ପିସ୍ ଚିକେନ୍ ନେଇଯିବା, ଆଉ ଗୋଟେ ପିସ୍ ଚିକେନ୍ ଛଡ଼େଇଦେବା। ତାପରେ ଟିକେ ରାଇତା ପକେଇ ଦେଇକି ଗୋଟେ ବାଇଟ୍ ବନେଇକି ଆକୁ ନିଜ ହାତ ରନ୍ଧା ମୁଁ ନିଜେ ମାନେ କହିବି କି ଭଲ ହେଇଛି, ଲୋକ କହିବେ କେମିତି ହେଇଛି ନା ରେ? ଲୋକ ହେଲା ଇଏ କେମିତି ହେଇଛି?
ବଢ଼ିଆ ହେଇଛି, ଏ କ୍ଲାସ୍, ଭଲ ଲାଗୁଛି।
ପୁରା ବୋବାଲ ତ?
ପୁରା ବୋବାଲ।
ତତେ କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ପୁରା ରେଡ଼ି।
ଚିକେନ ମସଲା ପୁରା କମ୍ ଅଛି, ଟେଷ୍ଟ ବଢ଼ିଆ ଅଛି ଝୋଳଟା।
ଆମେ ପୁରା ଏତିକି ml ତେଲରେ କରୁଛୁ।
ଟୋଟାଲ ତେଲ ହିଁ ନାହିଁ।
ଦେଖନ୍ତୁ ଏଇଠି ଦେଖନ୍ତୁ, ମାନେ 200 ml ତେଲରୁ ମାତ୍ର 20 ml ତେଲ ୟୁଜ୍ ହେଇଛି।
10ରୁ 8।
ଆଉ ଦୁଇ କାହିଁକି କମିଲା?
ଆଉ ଦୁଇ କମିଲା, ତାର ବି କାରଣ ଅଛି, କହିବି?
କହୁନୁ।
କାରଣଟା କଣ ମୁଁ ଜାଣିପାରୁନି, କିନ୍ତୁ ଆଉ ଯେତିକି ରେଟିଂ ଦେବା ଦେବି ନା, ଆଉ ଥୋଡ଼ି ନା।
କାରଣଟା କହିପାରିବୁନି କି?
କାରଣ ରେଟିଂ ଯେମିତି ଦିଆ କଣ 10ରୁ 10 ଦେଇଦେବି ନା କଣ କି କଥା?
ସ୍କୁଲ ଏକ୍ଜାମ।
ଆଉ କଣ ସବୁ ଯଦି 10ରୁ 10 କାହାକୁ ନମ୍ବର ଦିଅନ୍ତି ଆପଣ? ପାଠ ପଢ଼ିଥିବେ, 100ରୁ କେବେ ଟିଚର କେବେ 100 ଦିଅନ୍ତିନି।
ଆଉ ଇଏ ରଖେ 100ରୁ କେବେ 90, ଏ ଯୋଉ 100ରୁ 100।
ନା, 100ରୁ
ମାଟ୍ରିକ ପରୀକ୍ଷାରେ ଦେଖିଦି ସାର୍ଟିଫିକେଟ୍ 100ରୁ 100।
100ରୁ 100 ଅଛି।
ହଁ, ଯଦି ଦେଖେଇଦେବି 100ରୁ 100 ଅଛି।
ମୋ ଇଚ୍ଛା ହେଲା, ମୁଁ ଦେଲି 8, ଏତେ କଥା କଣ?
ଆଉ ଦୁଇ କଟିଲା କାହିଁ କହିବୁ ନା ନାଇଁ? ନା, ଦୁଇରୁ କଟିଲା କାହିଁ କହିବୁ ନା ନାଇଁ?
କାଟିଲୁ କହିବୁ ନା ନାଇଁ ସେଇଟା?
ନା, କଟାକଟି ମୁଁ କହିବିନି। ମତେ ଗୋଟେ ଯେତିକି ଲାଗିଲା ମୁଁ କହିଲି, ଆଉ ତା ବୋଲି ନୁହଁ ଯେ
ନ ଦେଇଥାନ୍ତୁ, ହଁ, ଆଉ ଏକ ମାର୍କ କାଟିଲୁ, ଆଉ ଗୋଟେ ଇମ୍ପ୍ରୁଭମେଣ୍ଟ।
ନା, 8 ଠିକ୍ ଅଛି, 8। ଆମେ ପୁଣି ଯୋଉଠି ଯାଉଛ କଣ 10 10 8।
ଦେଖନ୍ତୁ, ଏ ପିସ୍ଟାକୁ ଖାଇବା ଆଉ। ପୁରା ମେଲ୍ଟ ନା ଚିକୁ?
ପୁରା ସିଝିଯାଇଛି, ଆଳୁଟା ବି ସିଝିଯାଇଛି।
ଆଉ ତୁ କହୁଥିଲୁ ଆଳୁ ସିଝିବନି।
ମୁଁ ଭାବୁଥିଲି ଆଳୁଟା ଆମେ ଲେଟ୍କୁ ପକେଇଲୁ ନା, ମୁଁ ଭାବୁଥିଲି ଆଳୁଟା ସିଝିବନି ବୋଲି, କିନ୍ତୁ ଆଳୁ ପୁରା ପରଫେକ୍ଟଲି ସିଝିଯାଇଛି।
ଗୋଟେ ପିସ୍ ଖାଇକି ଦେଖ କେମିତି ହେଇଛି।
ଆଳୁ ପିସ୍ ଏକା ନାହିଁ ମୋ ପାଖରେ, ତଥାପି ଚିକେନ୍ ପିସ୍ ଗୋଟେ ଖାଇ ଦେଖାଉଛି।
ଆଉ ଦୁଇ ନମ୍ବରଟା ଯେଉଁ କାଟିଲ କହିବ ନା କେମିତି କାଟିଲ?
ଏକ ନମ୍ବର କାଟିଲି ଏଥିପାଇଁ କି ଟିକେ ଇମ୍ପ୍ରୁଭମେଣ୍ଟ ଆଉ ଟିକେ ହେଇପାରିଥାନ୍ତା।
ମାନେ 5 ଷ୍ଟାର ଭଳିଆ ରୋଷେଇ ହେଇଥାନ୍ତା ବାସିଆ।
ନା, ସେମିତି କିଛି ନାହିଁ। ଆଉ 2 ନମ୍ବର କାହିଁ କାଟିଲି? ହଉ, ଆଉ ଏକ ବଢ଼େଇ ଦେବା, ମନ ଖୁସି କଥା। ଆଉ ଏକ ବଢ଼େଇ ଦେବୁ, ତାର 9.5 ହେଲା, 10ରୁ ରେଟିଂ 9.5। ଏବେ ମୁଣ୍ଡ ଖାଇସାରିଲେ 2 ପଏଣ୍ଟ କାହିଁ କାଟିଲି? ବାସ୍, ମୁଁ ଦେଇଦେଲି, ହେଲା 9.5।
ରେଡ଼ି।
ଗୋଟେ ଜିନିଷ ବହୁତ ଭଲ ଲାଗିଲା, ଯେଉଁଟାକି ତେଲ ଯେଉଁ 20% ପଡ଼ିଛି, ମାତ୍ର 20 ml ତେଲ, 10% ହେବ। ତାପରେ ଆଉ ହେଉଛି ମସଲା, ଆପଣ ତ ଦେଖିପାରୁଥିବେ ଆମେ ଯାହା ବି ମସଲା ପକେଇଛୁ କ୍ୟାମେରା ତ କିଛି ବି ବାହାର ମସଲା ନାହିଁ, ଗରମ ମସଲା ଏସବୁ କିଛି ଏପଟ ସେପଟ ମସଲା ନାହିଁ।
ସବୁ ତ କ୍ୟାମେରା ରହିଲା।
ଘରେ ଓନ୍ଲି ଗ୍ରାଇଣ୍ଡିଙ୍ଗରେ ଗୋଟା ମସଲା ଆମେ ଗ୍ରାଇଣ୍ଡିଙ୍ଗ କରୁଛୁ।
ଆଉ ଡାଲଚିନି ଟିକେ।
ଡାଲଚିନି ଟିକେ। ବାସ୍ ଏତିକି।
ଆଉ ଲଙ୍କା ଗୁଣ୍ଡ ତିଖା ଲାଲ।
ଆଉ କିଛି ପଡ଼ିନି ଏକ୍ସଟ୍ରା ଜିନିଷ। ଆଉ ତିଖା ଲାଲ ଲଙ୍କା ଗୁଣ୍ଡ ବି ଆପଣ ଆଗରେ ଦେଖେଇ ପକେଇଛୁ, ହଳଦୀ ବି ଆପଣଙ୍କ ଆଗରେ ଦେଖେଇ ପକେଇଛୁ, ଆଉ ଯାହା ବି ଆମେ ପକେଇଛୁ ଆପଣ ଆଗରେ ଦେଖେଇଛୁ।
ସେଟା ତ ପଡ଼େ, ଆଉ ଅଦା ରସୁଣ ସେଟା ତ।
ଆଉ କିଛି ଏକ୍ସଟ୍ରା ଜିନିଷ ଆମେ କିଛି ପକେଇନୁ। ଟେଷ୍ଟଟା ସତ କଥା କହୁଛି, ବହୁତ ବଢ଼ିଆ ଟେଷ୍ଟ ଥିଲା। ରେଟିଂ ମୁଁ ଗୋଟେ ଖୁସିରେ ଦେଇଦେଲି 8, କିନ୍ତୁ ତଥାପି ରେଟିଂ ଖାଇବା ତ ଭଲ ହେଇଥିଲା, ମୋତେ ବଢ଼ିଆ ଲାଗିଲା ଖାଇବାଟା। ବାସ୍ନାଟା ବି ଫାଷ୍ଟ ଫାଷ୍ଟ ଆସୁନଥିଲା, ଆମେ ମସଲା ଲେଟ୍ରେ ପକେଇଲୁ ବୋଲି, କିନ୍ତୁ ତାପରେ ଯେତେବେଳେ ମସଲାଟା ହେଇସାରିଲା 20-25 ମିନିଟ୍ ପରେ ବାସ୍ନାଟା ପୁରା ବଢ଼ିଆ ବାସ୍ନା ହେଲା। ତାପରେ ବି ରେଟିଂଟା ତଥାପି ମୁଁ ଯଦି ସତ କଥା ମନରୁ ଦେବି, 9 ଦେବି, ଆଟଲିଷ୍ଟ 9 ଦେବି, କାହିଁକିନା ଆଉ ଟିକେ ବି ଇମ୍ପ୍ରୁଭମେଣ୍ଟ ହେଇପାରିଥାନ୍ତା। ବାକି କିନ୍ତୁ 9 ଠିକ୍ ଅଛି। ଆଉ ଗ୍ୟାସ୍ରେ ବି ଗୋଟେ ଜିନିଷ, ଆପଣ ଗୋଟେ ଜିନିଷ ମାର୍କ କରିବେ, ଚୁଲି ଆଉ ଗ୍ୟାସ୍ ଭିତରେ ଫରକ ରହିବ।
ଠିକ୍ ଅଛି।
ଯଦି ଏଇ ଜିନିଷ ଆମେ ଚୁଲିରେ କରିଥାନ୍ତୁ ତ ଆହୁରି ଭଲ ବାସ୍ନା ସାଙ୍ଗେ ଆହୁରି
ବାସ୍ନା ସହିତ ସ୍ମୋକି ଫ୍ଲେଭରଟା ଟିକେ ଆସିଥାନ୍ତା। ଆଉ
ଫ୍ଲେଭର ଟିକେ ଆସିଥାନ୍ତା। କିନ୍ତୁ ଆମେ ଏଟା ଗ୍ୟାସ୍ରେ କଲୁ, ଆଉ ଗ୍ୟାସ୍ଟା ବି ଟିକେ ଛୋଟ ଥିଲା, ଆଉ ପବନ ବି ବେଳେବେଳେ ଟିକେ ହେଉଥିଲା, ତ ସେଥିପ୍ରତି ଟିକେ ଏପଟ ସେପଟ ରହିଲା, କିନ୍ତୁ ଠିକ୍ଠାକ୍ ହେଲା। ଆମେ ବି ବହୁତ ସମୟ କଷା ଉପରେ ବି ଧ୍ୟାନ ଦେଇଛୁ, ମସଲାଟାକୁ ବି ବହୁତ ସମୟ କଷିଛୁ, ତ ଓଭରାଲି ରେଟିଂ ପୁରା ପରଫେକ୍ଟ।
ତ ଏମିତିଆ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ନିଜ ମୁହଁରେ ତ ନିଜ ତାରିଫ କରିହେବନି, ତ ସେ ରିଭ୍ୟୁ ଦେଇଦେଲା। ତ ଏମିତି ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଆସିବ, ତ ସବସ୍କ୍ରାଇବ୍ କରିଦେବେ। MBA blogger ଚ୍ୟାନେଲଟାକୁ ମାରିଦେବେ, ଆସିଯିବ। ତ ଏ ରହିଲି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏମିତି ଖାଆନ୍ତୁ, ହସନ୍ତୁ, ଏମିତି ଆମ ଭିଡ଼ିଓଟା ଦେଖିକି।
ଜଗନ୍ନାଥ। ଆଉ ସପୋର୍ଟ ବି କରିବାକୁ ଜମା ଭୁଲିବେନି, ଲାଇକ୍, ସବସ୍କ୍ରାଇବ୍, ସେୟାର ନିଶ୍ଚିନ୍ତ କରନ୍ତୁ।
ଠିକ୍ ଅଛି, ଜୟ ଜଗନ୍ନାଥ।